କ୍ରିକେଟ ଜଗତରେ ଅଧିନାୟକ ବିରାଟ କୋହଲି ସ୍ଥାପନ କରିଛନ୍ତି ନୂଆ କୀର୍ତ୍ତିମାନ। ବିଶ୍ୱର ଦ୍ରୁତତମ 10,000 ରନ୍ ସ୍କୋର କରିବାରେ ପଞ୍ଚମ ଭାରତୀୟ ଭାବେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବିରାଟ କୋହଲି ଏବଂ ଏଥିସହିତ ଅନେକ ଗୁଡ଼ିଏ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି ଏବଂ ଏବେ ବିରାଟ କୋହଲି ଏହି କ୍ଲବରେ ସାମିଲ ହୋଇଥିବା ନେଇ ମଧ୍ୟ କୁହାଯାଉଛି। ତେବେ ଦମଦାର ଖେଳ ଯୋଗୁଁ ନିଜର ନୂଆ ରେକର୍ଡ କରିପାରିଛନ୍ତି ବିରାଟ କୋହଲି। ତେବେ ଦିନିକିଆ କ୍ରିକେଟରେ 10,000 ରନ୍ ପୂରଣ କରିଛନ୍ତି କୋହଲି। ଦିନିକିଆରେ 205ଟି ଇନିଂସରେ କୋହଲି ହାସଲ କରିଛନ୍ତି ଏହି ବିଶ୍ୱ ରେକର୍ଡ। ବିଶ୍ୱର ଦ୍ରୁତତମ 10,000 ରନ୍ ସ୍କୋରର ହୋଇଛନ୍ତି ବିରାଟ। ତେବେ ଏଥିସହିତ ପଞ୍ଚମ ଭାରତୀୟ ଭାବେ ସେହି ରନ୍ କ୍ଲବରେ ସାମିଲ ହୋଇଛନ୍ତି। ତେବେ ଏନେଇ ବିରାଟଙ୍କ ବିରାଟ ରେକର୍ଡ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ କ'ଣ ରେକର୍ଡ କରିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ଦ୍ରୁତତମ 10,000 ରନ୍ କରିଛନ୍ତି କୋହଲି, ଯାହା କୁହାଯାଉଛି ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି ଏବଂ ଏଥିସହିତ ବିଶ୍ୱର ଦ୍ରୁତତମ 10,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି କୋହଲି। ଏଥିସହିତ ଏହା ଥିଲା କୋହଲିଙ୍କର 37ତମ ଶତକ, ଯାହା କୁହାଯାଉଛି 2018 ମସିହା ଭିତରେ ଚାରୋଟି ଶତକ ହାସଲ କରିଥିଲେ ଏବଂ ଏସବୁକୁ ନେଇ କୋହଲିଙ୍କର ଆଜିର ଯେଉଁ ଶତକ ରହିଛି ତାକୁ ମିଶାଇ 37ତମ ଶତକ ବୋଲି କୁହାଯାଉଛି। 213 ମ୍ୟାଚ୍, 205 ଇନିଂସରେ 10,000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି, ଭାରତୀୟ କ୍ରିକେଟ ଦଳର ଅଧିନାୟକ। ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନିଙ୍କ ପରେ ବିରାଟ କୋହଲି ଏହି କ୍ଲବରେ ସାମିଲ ହୋଇଛନ୍ତି ଏବଂ ଦ୍ରୁତତମ 10,000 ରନ୍ କରିଥିବା ନେଇ କୁହାଯାଉଛି। 2018 ମସିହାରେ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଥିଲା, ଏଥିରେ ଚାରୋଟି ଶତକ କରିଛନ୍ତି କୋହଲି ଏବଂ ଯାହାଫଳରେ ଆଜି ଯାହା କୁହାଯାଉଛି ବିରାଟଙ୍କ ଏକ ବିଶ୍ୱ ରେକର୍ଡ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ବିଶ୍ୱର ଦ୍ରୁତତମ 10,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି ଏବଂ ପଞ୍ଚମ ଭାରତୀୟ ଭାବେ ସ୍ଥାପନ କରିଛନ୍ତି ନୂଆ କୀର୍ତ୍ତିମାନ। କମ୍ ଇନିଂସରେ ବିରାଟକୁ ରନ୍ ମେସିନ୍ ବୋଲି ମଧ୍ୟ କୁହାଯାଉଛି। ଦିନିକିଆରେ ଆଉ ଏକ ବ୍ୟାଟିଂ କୀର୍ତ୍ତିମାନକୁ ମଧ୍ୟ ଭାଙ୍ଗିଛନ୍ତି କୋହଲି। ତେବେ କେଉଁ କୀର୍ତ୍ତିମାନକୁ ବା କେଉଁ ରେକର୍ଡକୁ ଭାଙ୍ଗିଛନ୍ତି, ସେ ନେଇ ମଧ୍ୟ ନଜର ପକାଇବା କିଛି ତଥ୍ୟ ଉପରେ। ସଚିନ ତେନ୍ଦୁଲକର, ଯିଏ ଯାହାକୁ କ୍ରିକେଟର ଗଡ୍ ବୋଲି କୁହାଯାଏ, ତାଙ୍କ ରେକର୍ଡ କିଭଳି ଭାବରେ କୋହଲି ଭାଙ୍ଗିଛନ୍ତି ତା ଉପରେ ନଜର ପକାଇବା। ଦିନିକିଆରେ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ତେନ୍ଦୁଲକର ଯେତେବେଳେ ସେ ଖେଳୁଥିଲେ, ଏବେ ଅବସରପ୍ରାପ୍ତ ଅଛନ୍ତି ସଚିନ ତେନ୍ଦୁଲକର, 266ତମ ମ୍ୟାଚ୍ରେ 259 ପାଳିରେ 10,000 ରନ୍ ପୂରଣ କରିଥିଲେ ଏବଂ ଏହି ମ୍ୟାଚ୍ରେ ସବୁଠୁ ଦ୍ରୁତ ରନ୍ ସଂଗ୍ରହ କରିବାର ରେକର୍ଡ କରିଥିଲେ ସଚିନ ତେନ୍ଦୁଲକର। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆଜି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକର 39ତମ ପାଳିରେ 1573 ରନ୍ କରିଥିଲେ। ତେବେ ଯାହା କୁହାଯାଉଛି, 39ତମ ପାଳିରେ 1573 ରନ୍ କରିଥିଲେ ସଚିନ ତେନ୍ଦୁଲକର ଏବଂ ଏହାକୁ ବିଟ୍ କରିଛନ୍ତି ବା ଏହି ରେକର୍ଡକୁ ଆଉ ଏକ ସ୍ତରକୁ ନେଇଛନ୍ତି କୋହଲି। ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। 29ତମ ପାଳିରେ ବିରାଟ କୋହଲି କରିଛନ୍ତି 1574 ରନ୍, ଯାହା କୁହାଯାଉଛି ଏବଂ କାରବିଆନ ଦେଶ ବିରୋଧରେ ସବୁଠୁ ଅଧିକ ସ୍କୋର କରିଥିବା ଭାରତୀୟ ଖେଳାଳି ଭାବେ ବର୍ତ୍ତମାନ ସମୟରେ ଉଭା ହୋଇଛନ୍ତି ବିରାଟ କୋହଲି। ନିଜ ବିରାଟ ସ୍କୋରକୁ ନେଇ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାରେ ଅଛନ୍ତି ଏବଂ ଏହି ସବୁକୁ ନେଇ ଯାହା କୁହାଯାଉଛି, ନିଜ ନାଁରେ ଅନେକ ଗୁଡ଼ିଏ ରେକର୍ଡ କରୁଛନ୍ତି ବିରାଟ କୋହଲି ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ନିଜ ବିରାଟ କୋହଲି ନିଜର ଯେଉଁ ଚମକ ରହିଛି, ନିଜର ଯେଉଁ ବ୍ୟାଟିଂ ଯାଦୁ ରହିଛି, ତାକୁ ଦେଖେଇବାରେ ଲାଗିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଅଛନ୍ତି। ତେବେ କଳିଙ୍ଗଶ୍ରୀ, ଆଜି ଆଉ ଏକ ନୂଆ ରେକର୍ଡ ବିରାଟଙ୍କ ନାଁରେ ଯୋଡ଼ି ହୋଇଯାଇଛି। ଦ୍ରୁତତମ 10,000 ରନ୍ କରିବାର କ୍ଲବରେ ପଞ୍ଚମ ଭାରତୀୟ ଭାବେ ସାମିଲ ହୋଇଛନ୍ତି ବିରାଟ କୋହଲି।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ସଚିନ ତେନ୍ଦୁଲକରଙ୍କୁ ପଚରାଯାଇଥିଲା ଯେ କ୍ରିକେଟରେ ଆପଣଙ୍କ ଉତ୍ତରାଧିକାରୀ କିଏ ରହିବେ, ଆପଣଙ୍କ ରେକର୍ଡ କିଏ ଭାଙ୍ଗିବେ ବା ଆପଣଙ୍କ ରେକର୍ଡ ସମୀକ୍ଷକ କିଏ ରହିବେ, ସେତେବେଳେ ସଚିନ ତେନ୍ଦୁଲକର ଗୋଟେ କଥା କହିଥିଲେ ଯେ ମୋ ରେକର୍ଡ ମୋତେ ଲାଗୁଛି ବିରାଟ କୋହଲି ଭାଙ୍ଗି ପାରିବେ ଏବଂ ଯାହା ଆଜି ପାଖାପାଖି ସତ ହେବାକୁ ବି ଯାଉଛି। ଦ୍ରୁତତମ 10,000 ରନ୍ରେ ପହଞ୍ଚିଗଲେଣି ଏବଂ ଯାହା ଆପଣ ଦେଖିଥିଲେ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ, ଅଧିକା ରନ୍ ସ୍କୋରର ହୋଇଛନ୍ତି ଇତିମଧ୍ୟରେ ବିରାଟ କୋହଲି ଏବଂ ଚଳିତ ବର୍ଷ 2018ରେ ପାଞ୍ଚଟି ଶତକ ଅକ୍ତିଆର କରିସାରିଲେଣି ଏପର୍ଯ୍ୟନ୍ତ ସୁଦ୍ଧା, ଏଇ ଯେଉଁ କ୍ୟାଲେଣ୍ଡର 2018 କ୍ୟାଲେଣ୍ଡର ସୁଦ୍ଧା। ଏବଂ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ସିରିଜ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେଉଁ ସିରିଜ୍ ଖେଳାଯାଉଛି, ଏଥିରେ ମଧ୍ୟ ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଶତକ ମଧ୍ୟ ଜମେଇଛନ୍ତି ଏବଂ 150 ରନ୍ ମଧ୍ୟ ଆଜି ଇନିଂସ ଗୋଟେ ଖେଳିଛନ୍ତି, ଲମ୍ବା ଇନିଂସ ଖେଳିଛନ୍ତି ଅଧିନାୟକ ବିରାଟ କୋହଲି। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମାଲୋଚନା କଥା ଆସିଥିଲା ଇଂଲଣ୍ଡ ଟୁର୍ରେ ବିରାଟ କୋହଲିଙ୍କୁ ନେଇକି, ଯେତେବେଳେ ତାଙ୍କ ବ୍ୟାଟ୍ ରନ୍ କରିପାରୁନଥିଲା। ସମସ୍ତଙ୍କ ଟାର୍ଗେଟ ବିରାଟ କୋହଲି ଥିଲେ ଯେ କ୍ୟାପ୍ଟେନ୍ ଅତ୍ୟଧିକ ବେଶୀ ଷ୍ଟାଇଲ୍ ମାରୁଛନ୍ତି, ଖେଳ ଉପରେ ଧ୍ୟାନ ଦେଉନାହାନ୍ତି, ଡେଟିଂ କରୁଛନ୍ତି, ଅନୁଷ୍କା ଶର୍ମାଙ୍କୁ ନେଇକି ହୋଟେଲ ଯାଉଛନ୍ତି। ଏମିତି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ କମେଣ୍ଟ ଆସିଲା। କିନ୍ତୁ ଯେ ପ୍ରକୃତ ଖେଳାଳି, ଯିଏ ସଠିକ୍ ଭଲ ଖେଳାଳି, ସେ ଠିକ୍ ମ୍ୟାଚ୍ରେ ହିଁ ଖେଳ ଦେଖେଇବ ଏବଂ ଟେଷ୍ଟରେ ମଧ୍ୟ ସେ ବଢ଼ିଆ ଭଲ ପାରି ଖେଳିଥିଲେ ଇଂଲଣ୍ଡରେ। ଏବଂ ଯଦି ଦେଖିବା, ଆ ପରେ ଅଷ୍ଟ୍ରେଲିଆ ଟୁର୍ ରହିଛି ଏବଂ ଅଷ୍ଟ୍ରେଲିଆ ଟୁର୍ରେ ମଧ୍ୟ ଏଇ ଯେଉଁ କନଫିଡେନ୍ସ ସହିତ ବିରାଟ କୋହଲି ଖେଳୁଛନ୍ତି, ସେଠି ମଧ୍ୟ ତାଙ୍କର ବ୍ୟାଟିଂ ଭଲ ରହିବ ଏବଂ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ। ଏବଂ 2019ରେ ଲଣ୍ଡନରେ ରହିଛି, ଇଂଲଣ୍ଡରେ ୱାର୍ଲଡ କପ୍ ରହିଛି। ଏଥିମଧ୍ୟରେ ଗୋଟେ ବଡ଼ କଥା ରହୁଛି ଯେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି, ସେଇଥିପାଇଁ ତ ତାଙ୍କୁ ରେକର୍ଡ ମ୍ୟାନ୍ କୁହାଯାଏ। ଏବଂ କିଛି ନଜର ପକାଇବା ତାଙ୍କ ରେକର୍ଡ ଉପରେ, ଦ୍ରୁତତମ ଶତକ, 10,000 ରନ୍ କରିଛନ୍ତି। ଏବଂ ଭାରତୀୟଙ୍କ ଦେଖିବା, ରାହୁଲ ଦ୍ରାବିଡ଼ ଏବଂ ସଚିନ ତେନ୍ଦୁଲକର, ଧୋନି ଯିଏ ବର୍ତ୍ତମାନ ମଧ୍ୟ ଟିମ୍ରେ ଅଛନ୍ତି, ଏମାନେ ମଧ୍ୟ ଆଗରୁ 10,000 ରନ୍ ପୂରଣ କରିଦେଇଛନ୍ତି। ଏବଂ ଯାହା ଆପଣଙ୍କୁ କହିଥିଲି ଯେ 1573 ରନ୍ ସଚିନ ତେନ୍ଦୁଲକର କରିଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, 39ଟି ଇନିଂସ ଖେଳିଥିଲେ ଏବଂ ତାର କମ୍ ବ୍ୟବଧାନରେ ବିରାଟ କୋହଲି ଏହି ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏବଂ ତିନୋଟି ଟ୍ୱିଟ୍ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି, ଯେଉଁ ଭାରତୀୟ ଦଳର ତିନୋଟି ସେହୱାଗ କରିଥିଲେ ଏବଂ ହରଭଜନ ସିଂ କରିଛନ୍ତି ଏବଂ ରାଇନା। ପ୍ରଥମେ ସେହୱାଗ କହୁଛନ୍ତି ଯେ ସଫ୍ଟୱେୟାର ଅପଡେଟ୍ ହେଲା ଯେମିତି ହୁଏ, ପ୍ରତି ସମୟରେ ଅପଡେଟ୍ ହେଲା ଭଳି ତାଙ୍କର ଖେଳ ଅପଡେଟ୍ ରହୁଛି। ଏବଂ କନସିଷ୍ଟେନ୍ସି ପରଫର୍ମାନ୍ସ କୋହଲିକୁ ଯଦି ଦେଖିବା, ସେଇଠୁ ଜଣାଇପାରିବେ ଯେ ସେ କେମିତି କ୍ରିକେଟ ଖେଳୁଛନ୍ତି। ହରଭଜନ ସିଂ ଭାରତୀୟ ବର୍ତ୍ତମାନ ଟିମ୍ରେ ମଧ୍ୟ ଖେଳୁନାହାନ୍ତି, କିନ୍ତୁ ସ୍ପିନ୍ର ଯାଦୁକରୀ ବୋଲିଂ ତାଙ୍କ ପାଖରେ ଅଛି। ସିଏ ମଧ୍ୟ କହୁଛନ୍ତି, କୋହଲିଙ୍କୁ ଚାମ୍ପିୟନ କହିଛନ୍ତି ଏବଂ ତୁମ ଯୋଗୁଁ ମଧ୍ୟ ମୁଁ ଗର୍ବିତ ଅଛି। ରାଇନାଙ୍କ ଦେଖିବା, ଗୋଟେ ସାଇରି ଅନ୍ଦାଜରେ ରାଇନା ଟ୍ୱିଟ୍ କରିଛନ୍ତି ବିରାଟ କୋହଲିଙ୍କୁ ନେଇକି ଯେ ସେଞ୍ଚୁରୀ ପରେ ସେଞ୍ଚୁରୀ ରନ୍ ପଡ଼ି ଚାଲିଛି, 10,000 ରନ୍ ଇତିମଧ୍ୟରେ ପୂରଣ ହୋଇସାରିଛି, ଆପଣଙ୍କ ଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଚମତ୍କାର ଉଠିଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଠି ଗୋଟେ କମ୍ପେୟାର ଆସୁଛି ଭାରି ସଚିନ ତେନ୍ଦୁଲକର ବନାମ ବିରାଟ କୋହଲି। କିନ୍ତୁ ଆମେ ସଚିନ ତେନ୍ଦୁଲକର ମଧ୍ୟ ହେୟଜ୍ଞାନ କରିପାରିବା ନାହିଁ। ଯେଉଁ ପିରିୟଡ଼ରେ ସିଏ ଖେଳିଥିଲେ, 90 ମସିହା, 89 ମସିହାରୁ କ୍ରିକେଟ ଷ୍ଟାର୍ଟିଂ କରିଥିଲେ, ସେଇ ସମୟରେ ହେଲମେଟ୍ ନଥିଲା ଠିକ୍ ସେ ମୁଣ୍ଡରେ ଖେଳି ଲଗେଇବାକୁ। ସେଇ ଟାଇମ୍ରେ 18 ବର୍ଷର ପିଲା କ୍ରିକେଟ ଖେଳୁଥିଲା ଏବଂ ଯେଉଁ ବୋଲରକୁ ସାମ୍ନା କରୁଥିଲା, ବର୍ତ୍ତମାନ ସମୟରେ ସେ ବୋଲର ନାହାନ୍ତି କହିଲେ ଚଳିବ। ଆପଣ ମାର୍ବଲ ଡିଲନକୁ ଦେଖନ୍ତୁ, ୱାସିମ ଆକ୍ରାମକୁ ଦେଖନ୍ତୁ, ଇମରାନ ଖାନକୁ ଦେଖନ୍ତୁ, ପାକିସ୍ତାନର ଇଏ ଥିଲେ ବୋଲିଂର ମେରୁଦଣ୍ଡ। ଏବଂ ଯଦି ଅଷ୍ଟ୍ରେଲିଆ ପାଖକୁ ଯିବା ଆପଣ
ନିହାତି ଭାବରେ କଳିଙ୍ଗଶ୍ରୀ, ଯାହା ଆପଣ କହୁଛନ୍ତି, ଯେଭଳି ଭାବରେ ସଚିନଙ୍କ ସହିତ ହୁଏତ ସଚିନଙ୍କ ରେକର୍ଡ ଭାଙ୍ଗୁଛନ୍ତି ବିରାଟ କୋହଲି, ଏବେ ଯେଉଁ ଆଲୋଚନା ବା ଏବେ ଯେଉଁ ଚର୍ଚ୍ଚା ଆରମ୍ଭ ହେଉଛି, ତାକୁ ନେଇ ହୁଏତ ବର୍ତ୍ତମାନ ସମୟରେ ବିରାଟଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ରହିଥିବ। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆମ ସହିତ କଳିଙ୍ଗଶ୍ରୀ ଯୋଡ଼ି ହୋଇଥିଲେ ଏବଂ ବିରାଟଙ୍କର ଯେଉଁ ବିଶ୍ୱ ରେକର୍ଡ ଆଜି ଯାହା କୁହାଯାଉଛି ବୋଲି କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଫ୍ୟାନ୍ସଙ୍କ ଗହଣରେ ଏ ନେଇ ଖୁସିର ମାହୋଲ ରହିଛି।